ମୋର୍ ନାଁ ଶଡାନନ ଭୋଇ, ଆଡଭୋକେଟ୍, ବରଗଡ଼। ଆମେ ଆଜ ଆସିଥିଲୁ ଏ DRCS ନିକେ। ଆମର 6 ଏକର ଜମିନ ଅଛେ, ଆମର ଆଇଛେ 33 କୁଇଣ୍ଟାଲ 54 କେଜି। କାଏଁଥିର୍ ଲାଗି ସେଟା ଆମର ଟୋକନ ନା ଆସି? ପୁରା 156 କୁଇଣ୍ଟାଲ ଆଇବାର କଥା, 33 କୁଇଣ୍ଟାଲ 54 କେଜି ହେଇଛେ। ସେଟା କାଏଁଥିର୍ ଲାଗି ଆଇବା, କାଏଁଥିର୍ ଲାଗି ନା ଆସି ଯେ ଆମେ ସେଟା DRCS ନିକେ ଆଇଥିଲୁ। ବାକି ଷ୍ଟାଫ୍ମାନଙ୍କୁ ବୋଇଲୁ ଯେ ସେ DRCS ଆଣିଲେ ତାଙ୍କର ଲଗ୍ଇନ୍ ID ଅଛେ, ସେଟା ଆପଣ ଦେଖିପାରିବେ ବୋଲିକିରି କହିଲେ। ଆଉ ମୋତେ ଯାହା ଲାଗୁଛେ, ଇଟା ଇମାନେ ବାକି ଯେନ୍ ଷ୍ଟାଫ୍ ଗୁଡ଼ାକ ଅଛନ୍, ଯେନ୍ ମାନେ ଅଫିସର୍ ମାନେ, ଜୁନିୟରଟା ମାନେ ଅଛନ୍, ସେମାନେ ବୋଇଲେ ଯେ ଆମେ ଯାହା ଆଇସି ଆଜ୍ଞା ସବୁ ଇନୁ DRCS ଆମେ ସବୁ ଫୁଡ୍ ଆଣ୍ଡ ସେ ଫୁଡ଼୍ସ ଡିପାର୍ଟମେଣ୍ଟକେ ପଠେଇ ନେସୁଁ, ଆର୍ ସେମାନେ ଏଇଟା ଟୋକନ୍ ଜେନେରେଟ୍ କରସନ୍ ଆର୍ ସେମାନେ କରିପାରିବେ, ଆମର ଦ୍ୱାରା କିଛି ନୁହେଁ। ଆପଣ ଯଦି DRCS ମିଟିଂକେ ଯାଇଛନ୍, ଯଦି ଆଇଲେ ଆପଣ ଯାଇଛେ କି ନି ନିଜେ ଦେଖିପାରିବେ, କେତେ ଏକର ଯାଇଛେ ଆର୍ କେତେ ତାରିଖ ଯାଇଛେ ଆର୍ କେତେ ଟୋକନ୍ ଆଇଛେ, ହେଟା ଦେଖିପାରିବେ। ଆର୍ ବାକିଟା ଆମର ହାତେ ନାଇନ, ସେମାନେ ଯେନ୍ଟା କରୁଛନ୍ ସେନ ଭୁବନେଶ୍ୱରନୁ କରୁଛନ୍। ମୋର୍ କହିବାର ଅଛି ଯେ ଯଦି ସେମାନେ ଭୁବନେଶ୍ୱରନୁ ସବୁ କରବେ ବୋଲେ ଇମାନେ ଏଇ ଅଫିସ୍ ମାନେ କାଁ କରି ଥିବା? ସବୁ ଅନଲାଇନ୍ ସିଷ୍ଟମ୍ ହଉ, ଚାଷୀ ଅନଲାଇନ୍ କରବା ସହଜ କେନ୍ଦ୍ରରେ, ଇ ଅଫିସ୍ ମାନେ ଉଠି ଯାଉ। ଇମାନେ ତାଙ୍କର କଲେକ୍ଟର ଫଲେକ୍ଟର କିଛି ନାଇଁ ରହୁନି, ତାଙ୍କର କାମ ଯଦି ନାଇନ ବୋଇଲେ। ହେଥିର୍ଲାଗି ଆମେ ଆଇଥିଲୁ। ଆଉ ମୁଇଁ ବହୁତ ଚାଷୀ ତିନ୍ କାଲ୍ ବି ଆଇଥିଲି, ଆଜ୍ ବି ଆଇଥିଲି। ଶହ ଶହ ଚାଷୀ ତ ଖାଲି ଗୁହୁଡ଼ା ଗୁହୁଡ଼ା ଆସୁଛନ୍ ଆର୍ ହଇରାଣ ଖାଲି ହଉଛନ୍। ଖରା ତରା ତ କେତେ ମରିଯିବେ ବି ବାଟେ, ଯେନ୍ ଦୁରିଆ ଦୁରିଆଟେ ଆଉଛନ୍, ଯେନ୍ ଝାଉ ଝୁଆ ମାରୁଛି। ଆଉ ଇହାଦେ ଜଣେ ତ କହୁଛନ୍ ପାଇକମାଲନୁ ଜଣେ ଆଇଛନ୍।
ସବୁଆଡ଼ୁ ଜିଲ୍ଲା।
ବେଲେ ଜିଲ୍ଲା ଯାକେ ଯଦି ଆଉଛନ୍ ବେଲେ ଇନୁ ଗୋଟେ ଚାଷୀମାନଙ୍କ ଗୋଟେ ବ୍ୟବସ୍ଥା କରବାର୍ କଥା, ଗୋଟେ ମିଲ୍ଟେ କରବାର୍ କଥା, ଯେନ୍ ଖରା ତୁ ରହିବେ ଆର୍ ଖାଇବେ। ପାଣିର ବ୍ୟବସ୍ଥା କରବାର୍ କଥା।
ପାଣିର ବ୍ୟବସ୍ଥା ବି ନାହିଁ।
ପାଣିର ବ୍ୟବସ୍ଥା ବି ନାଇଁନ। ଏସବୁ କରବାର୍ କଥା। ଆର୍ ଇଟା ଯଦି ସେ ଭୁବନେଶ୍ୱରନୁ କରୁଛନ୍ ବେଲେ ଇଏ ସ୍ଥାନୀୟ ପ୍ରତିନିଧି ବି ଇମାନେ ଇନୁ ସେମାନେ ଯଦି ଜନପ୍ରତିନିଧି ଆନ୍ ବେଲେ ଇ ସମସ୍ୟାକେ ସେମାନେ ବି ଇଟା ଜାନବାର୍ କଥା। ଆର୍ ସେ ଭୁବନେଶ୍ୱର ଯାଇକରି ସେଟା କାଁ ହେଲେ ସେ ଟୋକନ୍ ଜେନେରେଟ୍ ନାଇଁ ପାରବା, ସେଟା ସେମାନେ ଦାୟିତ୍ୱ ନେବାର୍ କଥା। ଏନେ ଇ ଚାଷୀମାନଙ୍କୁ ଏନ୍ତା ହଇରାଣ ନାଇଁ କରବାର୍ କଥା। ଏଇଟା ବହୁତ ଖରାପ କାମ କରୁଛନ୍। ଇ ସରକାର ହଉ କି ସେ ସ୍ଥାନୀୟ ନେତା ହଉ କି ଯିଏ ବି କରୁଛେ, ଏଇଟା ବହୁତ ଗୁରୁତର ଅପରାଧ କରିଛନ୍। ଏମାନେ କେବେ ବି କ୍ଷମା ନାଇଁ ପାନ୍। ଚାଷୀମାନଙ୍କ ସବୁ ନିଶାସ ପଡ଼ବା, ଇତାକର ସବୁ ଭଲ ଗତି ନାଇଁ ହୁଏ।